ହାଏ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ କହିବି ସୁଭଦ୍ରା ଯୋଜନାର। ଏ ଭିଡ଼ିଓରେ ଆପଣଙ୍କ ଫୁଲ୍ ପୁରା ଭିଡ଼ିଓକୁ ପୁରା ଡିଟେଲ୍ ଆପଣଙ୍କୁ ଏକ୍ସପ୍ଲାନେସନ୍ କରିବି। ଆପଣ ଏଇ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଫୁଲ୍ ଡିଟେଲ୍ ଜାଣିପାରିବେ ଏଟା କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ବା ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ମାଗିଛି ଆଉ ଆପଣଙ୍କର କିଏ ଏଲିଜିବଲ୍ ହେବେ ଏଇ ସୁଭଦ୍ରା ଯୋଜନା ପାଇବା ପାଇଁ। ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଫୁଲ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଭିଡ଼ିଓକୁ ହେଲ୍ପଫୁଲ୍ ହେଇଥାଏ କି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମର ଓଡ଼ିଶାର CM ବା ଚିଫ୍ ମିନିଷ୍ଟର ମୋହନ ମାଝୀ ଆନାଉନ୍ସ କରିଛନ୍ତି SOP for Subhadra ଯୋଜନା। ତାର କେଉଁମାନେ ଏଲିଜିବଲ୍ ହେବେ ଓ କେଉଁମାନେ ଏଟାର ପାଇବା ପାଇଁ ବଞ୍ଚିତ ହେବେ, ସେମାନଙ୍କୁ ଏଟାର ଫୁଲ୍ ଆପଣଙ୍କୁ ବତାଉଛି। କ'ଣ କହୁଛି? ଭୁବନେଶ୍ୱର, Chief Minister Mohan Charan Majhi on Friday announced SOP for its much touted Subhadra Yojana. The state cabinet had approved SOP on August, ସେ କେତେ ମାସରେ? ଅଗଷ୍ଟ 22 ତାରିଖ ଦିନ ଆମର ଓଡ଼ିଶାର CM ବା ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏଟା ଆନାଉନ୍ସ କରିଛନ୍ତି। ତାର ୟାର ସୁଭଦ୍ରା ଯୋଜନା ପାଇଁ କେତେ ବଜେଟ୍ ପଡ଼ିବ? 55,825 କରୋଡ଼ର, ମାନେ କୋଟି ଟଙ୍କାର ତାଙ୍କର ବଜେଟ୍ ଆନାଉନ୍ସ କରିଛନ୍ତି। ଏହା କେଉଁମାନେ ପାଇବେ? କେଉଁମାନେ ପାଇବେ, କେଉଁମାନେ ଏଲିଜିବଲ୍ ହେବେ? When the group of କେତେ ଆମର ହେଉଛି 21ରୁ, ଦେଖନ୍ତୁ ଆମର କେତେ has been made for initiative in which women between the age group of 21ରୁ 60 ବର୍ଷ, ଯେଉଁମାନଙ୍କର 21ରୁ 60 ବର୍ଷ ଭିତରେ ଥାଏ, ସେମାନେ ଏଇ ଯୋଜନା ପାଇବାରେ ବା ଏଇ ଯୋଜନାକୁ ସେ ପାଇବା ନା ତାଙ୍କର ଏଲିଜିବଲ୍ ହେବ। ତାପରେ ଏ ସ୍କିମ୍ ଆପ୍ରୁଭଡ୍ ଇମ୍ପ୍ଲିମେଣ୍ଟେସନ୍ ଫ୍ରମ୍, ସେ ଏଇ ଯୋଜନାକୁ କେତେ 2024-25ରୁ ଆରମ୍ଭ କରିକି, ସେ 2024-25ରୁ ଆରମ୍ଭ କରିକି କେତେ 2028-29 ପର୍ଯ୍ୟନ୍ତ ଏଇ ଯୋଜନା ଚାଲୁ ରହିବ ଏବଂ ପାଇବା ମହିଳାମାନେ 2028-29 ପର୍ଯ୍ୟନ୍ତ ଏହି ଯୋଜନାର ଉପକୃତ ହେବେ। State of CM said statement in the state assembly. ଆରେ କ'ଣ କୁହାଯାଇଛି? Majhi further said the beneficiaries will get 5 5,000 each on Rakhi Purnima and International Women's Day, March 8 every year, will gives 10,000 annual and total of Rs 50,000 in 5 years, he said. ତାପରେ କ'ଣ କହିଛି? ଆମର କହିଛନ୍ତି କ'ଣ, ସେମାନେ କ'ଣ ଜଣେ ବ୍ୟକ୍ତି ବା ଜଣେ ମହିଳା 5,000 ଲେଖା ପାଇବେ। ସେଟା କେତେବେଳେ ପାଇବେ? ରାକ୍ଷୀ ପୂର୍ଣ୍ଣିମାର ଏବଂ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ। ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅଛି ମାର୍ଚ୍ଚ 8 ତାରିଖ, ସେଇଦିନ ପାଇବେ ଆଉ ରାକ୍ଷୀ ପୂର୍ଣ୍ଣିମା, ସେଇ ବର୍ଷକୁ ଦୁଇଥର ପାଇବେ। କେତେ କେତେ ଲେଖା? 5-5 ହଜାର ଲେଖା, 5 5 5 5 ହଜାର ଲେଖା, ବର୍ଷକୁ 10,000 ଟଙ୍କା ପାଇବେ। ଇଏ କେମିତି ମିଳିବ? ଏଇଟା ଆପଣଙ୍କର କେମିତି ମିଳିବ? The payment will be made directly to beneficiary Aadhaar enable single holder ବା DBT bank account through the Aadhaar Payment Bridge System, APBS, ensure transparency. Will also provide with Subhadra debit card, he said. ଏବଂ ଏଇଟା ହେଉଛି DBT ମାଧ୍ୟମରେ ମିଳେ, ଆପଣଙ୍କ ଆଧାର ଲିଙ୍କ ମାଧ୍ୟମରେ ମିଳେ। ଯଦି ଆପଣଙ୍କର ଆଧାର ଲିଙ୍କ ହେଇଥାଏ ବ୍ୟାଙ୍କ ଆକାଉଣ୍ଟ ସହିତ, ହେଲେ ଯାଇକି ମିଳିବ। ଆପଣମାନେ ଯାଇକି ଆଧାର ଲିଙ୍କ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆପଣ ନହେଲେ ଏଇଟା ପାଇବାରେ ଲସ୍ ହେଇଯିବେ।
ଡେବିଟ୍ କାର୍ଡ଼ ଦିଆଯିବ ଆଉ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇଟା ପଇସା ଟ୍ରାନ୍ସଫର୍ କରାଯିବ। ପଇସା ତ ଟ୍ରାନ୍ସଫର୍ କରାଯିବ, ଆପଣଙ୍କର ଯେଉଁ ଭାଉଚର ଆପଣଙ୍କ ଡେବିଟ୍ କାର୍ଡ଼ ମାଧ୍ୟମରେ ପାଇବେ। The encourage digital transaction, 100 beneficiaries with maximum digital transaction will be identified in each Gram Panchayat. ଯେଉଁମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କ'ଣ କରୁଛନ୍ତି, ଯେଉଁମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କୁ କେତେ ଜଣ, 100 ଜଣଙ୍କୁ ବଛାଯିବ। 100 ଜଣଙ୍କ ମଧ୍ୟରୁ ସେମାନଙ୍କୁ କେତେ ତାଙ୍କ ଇନସେଣ୍ଟିଭ୍ ବା ପଇସା ତାଙ୍କୁ 500 ଲେଖାଏଁ ଦିଆଯିବ। ଯେଉଁମାନେ ଗ୍ରୁପ୍ କରିକି ବା ଯେଉଁମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବା କରୁଛନ୍ତି ଗାଁ ଗାଁରେ, ସେମାନଙ୍କୁ ଏଇଟା 100 ଜଣଙ୍କୁ ସିଲେକ୍ସନ୍ କରାଯିବ। ସେ ଭିତରେ ସେମାନଙ୍କୁ କେତେ 500 ଲେଖାଏଁ ଇନସେଣ୍ଟିଭ୍ ମିଳିଯିବ। ତାପରେ ଆହୁରି କ'ଣ କହିଛି? And women from economically well off families, government or income tax payers will not be eligible. କେଉଁମାନେ ଏଠାରେ ଏଲିଜିବଲ୍ ନୁହନ୍ତି? ଆମର ଦେଖନ୍ତୁ, କେଉଁମାନେ ଏଲିଜିବଲ୍ ନୁହନ୍ତି? ଯେଉଁମାନେ ଅନ୍ତ୍ୟୋଦୟ କିମ୍ବା women's economical well off families, government servant, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ଏଲିଜିବଲ୍ ନୁହେଁ ବା ଏହି ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। Beside, women who can receiving assistance 1500 more per month of or 18,000 more per year under any other government scheme will also ineligible for inclusive under Subhadra, CM said. ତାପରେ ଯେଉଁମାନେ କୌଣସି ପ୍ରକାରରୁ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ରୁ ବା ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି, କୌଣସି ସ୍କିମ୍ରୁ ସେମାନେ ପଇସା ପାଉଛନ୍ତି ମାସକୁ ବା ମନ୍ଥଲି, ପର୍ ମନ୍ଥ 1500 ବା 1500 ଲେଖାଏଁ, ସେମାନେ ବର୍ଷକୁ କେତେ? 18,000 ଟଙ୍କା। 18,000 ଟଙ୍କା ଯେଉଁମାନେ ମାନେ ବର୍ଷ ମାସକୁ ହେଉଛି 1500, ବର୍ଷକୁ 18,000 ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାଉଛନ୍ତି କୌଣସି ସ୍କିମ୍ରୁ, ସେମାନେ ଏଠାରେ ଏଲିଜିବଲ୍ ହେଇପାରିବେ ନାହିଁ ବା ପାଇବେ ନାହିଁ। ଏଇଭଳିଆ କଥା। ଯେଉଁ ମୋହନ ମାଝୀ, ଯେଉଁ ବିଜେପି ସରକାର ଯେଉଁ ଆନାଉନ୍ସ କରିଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖାଏଁ ଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ 50,000 ଦେଇପାରିନାହାନ୍ତି। କେବଳ ଲୋକମାନଙ୍କୁ ଟାହୁରା ମାରିକି ତାଙ୍କ ଭୋଟ ବା ଇଲେକ୍ସନ୍ ଜିତିବାର ଗୋଟେ ବାହାନା ଲଗେଇଛି। ସବୁ ତାଙ୍କ ରୁଲ୍ ରେଗୁଲେସନ୍ ଗୁଡ଼ା ସବୁ ଚେଞ୍ଜ କରିଦେଲେ। ଏଇଭଳିଆ ଆପଣ ସୁଭଦ୍ରା ଯୋଜନା ପାଇବାରେ ଏଲିଜିବଲ୍ ହେବେ। ଯଦି ଆମ ଭିଡ଼ିଓକୁ ଆପଣମାନେ ପସନ୍ଦ ବା ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏଇଭଳିଆ ମୁଁ କେମିତି ଆପ୍ଲାଏ ହେବ ତା ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ଆଣିବି। ଆପଣ ଅନ୍ୟ ଭିଡ଼ିଓର ଅପେକ୍ଷାରେ ରୁହନ୍ତୁ। Thank you for watching. Jay Jagannath, Vande Utkal Janani.